ପାର୍ବଣ ପୂର୍ବରୁ ମାତିଲେ ଲୁଟେରା। ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀ ଜଗନ୍ନାଥ ନଗର ଅଞ୍ଚଳରେ ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ରାତି ଅଧରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଏନେଇ ମଞ୍ଚେଶ୍ୱର ସ୍ଥାନରେ ଜଗନ୍ନାଥ ନଗର ଅଜିତ କୁମାର ମହାପାତ୍ର ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜକୁ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ରାଜଧାନୀରେ ଚୋରି ଲୁଟପାଟ ଏ ତ ଗୋଟେ ନୂଆ ଘଟଣା ନୁହେଁ, କିନ୍ତୁ ପାର୍ବଣ ପୂର୍ବରୁ ପୁଣି ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ, ଯାହା ଘଟଣା ସାମ୍ନାକୁ ଆସିଛି, ଜିଜିପି କଲୋନୀ ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି ଅଧିକ, ଦୀପକ?
ଦେଖନ୍ତୁ ଅମିୟ, କମିଶନର ପୋଲିସ ପକ୍ଷରୁ ପାର୍ବଣ ପୂର୍ବରୁ ବୈଠକ ସରିଛି। ପାର୍ବଣ ପୂର୍ବରୁ କିଭଳି ଅପରାଧ ହେବନି ତାକୁ ନେଇ କମିଶନର ପୋଲିସ ପକ୍ଷରୁ ବୈଠକ ହେଇଥିବା ବେଳେ ସମସ୍ତ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଏବଂ ନାଇଟ୍ ପାଟ୍ରୋଲିଂ କରିବା ପାଇଁ। କିନ୍ତୁ ଗତକାଲି ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ଥିବା ଜଗନ୍ନାଥ ନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ରାତି ଅଧରେ ଚୋର ପଶି କଳାକନା ବୁଲାଇଛି ଏବଂ ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଚୋର ଜଣକ ତାଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ସାଙ୍ଗକୁ 20,000 ଟଙ୍କା ପାଖାପାଖି ସେ ନେଇଥିବା ଏ ନେଇ ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଥାନାରେ। ତେଣୁ ପୋଲିସ ଏବେ ତଦନ୍ତ କରୁଛି ସିସିଟିଭି ଫୁଟେଜ ଆଧାରରେ। କିନ୍ତୁ କଥା ଉଠୁଛି, ପାର୍ବଣ ଋତୁରେ ପ୍ରତିବର୍ଷ ଅପରାଧୀମାନେ ମାତନ୍ତି ଏବଂ ପାର୍ବଣ ପୂର୍ବରୁ ସେମାନେ ଅପରାଧ ଘଟାନ୍ତି। ତ ଏଭଳି କ୍ଷେତ୍ରରେ ପୋଲିସ ଯଦି ଆଗୁଆ ବୈଠକ କରିଛି ଏବଂ ଟିମ୍ 60କୁ ଦାୟିତ୍ୱ ଦିଆଯାଇଛି, ବରିଷ୍ଠ ପୋଲିସ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି, ତଥାପି କିଭଳି ଭାବରେ ଏଭଳି ରାତି ଅଧିଆ ଚୋରି ଡକାୟତ ହଉଛି ତାକୁ ନେଇ କେଉଁଠି ନା କେଉଁଠି ପୋଲିସକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ଯୋଉମାନେ ଅପରାଧୀ ସେମାନେ ମଧ୍ୟ ଆକ୍ଟିଭ ହେଲେଣି, ସେମାନଙ୍କ ଉପରେ କିଭଳି ନଜର ରଖୁଛି ଆଗାମୀ ଦିନରେ ତାହା ମଧ୍ୟ ଦେଖିବାର ବାକି ରହିଛି।